ଘଟଣା ଆଜ୍ଞା କ'ଣ, ସେ ମୁସଲମାନ ପିଲା, ସେମାନେ ପାଉଡ଼ର ଫାଉଡ଼ର ବେପାର କରନ୍ତି। ଆଉ ଇଏ ତାକୁ ପ୍ରତିବାଦ କରିଛି, ଏଠି ବିକନି ନ ବିକିବାରୁ ତାକୁ ଓଲଟି କହିନି, ତୁ 20,000 ମୋ ନେଇଗଲୁ। ଗୋଟେ ବେଳେ ମୋ ପାଖକୁ ଫୋନ୍ କରିଛନ୍ତି, ମୁଁ ଭୁବନେଶ୍ୱର ରହୁଥିଲି, ଯେ ମୋତେ ଏତିକି ପଇସା ଦେଇଦେବ ଯଦି ଆମେ ଛାଡ଼ିଦେବୁ, ନହେଲେ ବାଡ଼େଇ ବାଡ଼େଇ ମାରିଦେବୁ। ବୋଲେ ପ୍ରଶାସନ ଅଛି, ଥାନା ଫାନା କୁହ, ଇଏ କର। ନା ନା, ଥାନା ଫାନା ଆମେ ଯିବୁନି। ଗାଳି ମନ୍ଦ ଦେଲେ। ଦେଇକି ମାଆକୁ ଯାଇ ତାର ଘର ଦେଇକି ଆସିଲା, ମୁଁ ନଥିଲି। ଦେଲା ପରେ ଗୋଟେ ସାଢ଼େ ଖବର ପାଇଲା ବେଳକୁ କେନାଲରେ ପଡ଼ିଛି, ଅଠାନ ଛକ ପାଖରେ ପଡ଼ିଛି। ତାକୁ ଆମ୍ବୁଲାନ୍ସ ଡାକିକିରି ମେଡ଼ିକାଲ ଆଣିଲେ। ମେଡ଼ିକାଲ ଆଣି ପ୍ରାଥମିକ ଚିକିତ୍ସା କରିକି 6 ନମ୍ବର ଆଣିଲେ। ଆଉ ପୋଲିସ ଅଫିସର ବି ବହୁତ ସାହାଯ୍ୟ କରୁଛନ୍ତି, ତାକୁ ଗୋଡ଼େଇକି ବି ଧରି ଦେଇଛନ୍ତି ଗୋଟେ ଟୋକାକୁ ଆଜ୍ଞା। ସେ 5-7 ଜଣ ଟୋକା ଥିଲେ, ଆଉ ବେଶୀ ଥିଲେ। ପିଟଣାରେ ବାଡ଼େଇଲେ। ଆଉ କିଛି ନା, କିଛି ନାହିଁ। ସେମାନେ ବିକାବିକି କରନ୍ତି ବୋଲି ଇଏ ମନା କରେ ଆଜ୍ଞା। ଇଏ ଆଗରୁ ନିଶା ଖାଉଥିଲା, ଏବେ ଛାଡ଼ି ଦେଇଛି। ଘରେ ଆସିଥିଲା 7:30 ବେଳେ। ସେ ତ ଛକକୁ ଆସେ, ଛକକୁ ଆସିଲା ଏଇ ଠାକୁରାଣୀ ଗୋଟେ ଛୋଟିଆ ଠାକୁରାଣୀ ଗୋଟେ କରିଛନ୍ତି, ଏ ପୂଜାପୂଜି ଟିକେ କରିଦିଏ। ସେ ଡ୍ରାଇଭିଂ କରେ, ସେ ନାହିଁ 2 ବର୍ଷ ହେଲାଣି ଚଲଉନି, ତା ଦେହ ନାହିଁ, ଲାଇସେନ୍ସଟା ରିନ୍ୟୁଆଲ୍ ହେଇନି ବୋଲି ଚଲଉନି। ସେ ଠାକୁରାଣୀ ପାଖକୁ ସବୁଦିନ ଆସେ, ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରେ, ଯାଏ। ଏମିତି କଲେ ଆଉ କ'ଣ କରିବା ଆଜ୍ଞା? ଦାବି ଆଜ୍ଞା କ'ଣ, ଆମର ଠିକ୍ ଉଚିତ ନ୍ୟାୟ ମିଳୁ, ଉଚିତ ନ୍ୟାୟ ମିଳୁ। ଆଉ ମୋର ଆଉ କ'ଣ ଆମେ କରିପାରିବୁ? ଆମ ହାତରେ କ'ଣ ଅଛି? 20,000 କହୁଛି ମିଛ। ମୋ ପାଖରେ ମୁଁ ଥୋଇଛି, ଆମେ ସେ ବସନ୍ତୁ, ପାଖରେ ଥୁଆ ହେଇଥିଲା, ନେଇ ପଳେଇଲେ। କେବେ ସମ୍ଭବ ନେଇ ପଳେଇବେ? ଆଉ ଥାନା କଥା କହିଲା କ'ଣ, ଓଲଟି ଗାଳି ମନ୍ଦ ଦେଲେ, ଘରେ ଯାଇ ଗାଳି ଦେଇକି ଆସିଲେ, ତାପରେ ପିଠିରେ ବାଡ଼େଇ ବାଡ଼େଇ ମାରିଦେଲେ। ଏ ଓଡ଼ିଆ ଲୋକ ଗୁଡ଼ା ଏତେ ଅଛନ୍ତି, ତଥାପି ଛଡ଼େଇଲେନି।